ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ମୁଁ ଦେଖନ୍ତୁ ମୁଁ କ'ଣ କରୁଛି। ବର୍ତ୍ତମାନ ମୁଁ ଏଠି ବସିକି କାଟୁଛି। ତ କ'ଣ କାଟୁଛି ଆପଣମାନଙ୍କୁ କହିଦେଉଛି। ତ ଇଏ ହେଉଛି ପଦ୍ମନାଡ଼। ତ ପଦ୍ମନାଡ଼ର ଭଜା କିଏ କିଏ ଖାଇଛନ୍ତି, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରି କହିବେ। ତାକୁ ମୁରାଡ଼ ବି କୁହାଯାଏ। ତ ଦେଖନ୍ତୁ, ଏଠି ଗୋଟେ ପଦ୍ମନାଡ଼ର ଗୋଟେ ବିଡ଼ାଟେ ଆଣିଥିଲୁ। ତ ତାକୁ ମୁଁ ଗୋଲ ଗୋଲ କରି କାଟୁଛି। ଭେଣ୍ଡି ଯେମିତି କଟାଯାଏ, ତ ତାକୁ ସେମିତି କଟାଯିବ। ତ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଗୋଲ ଗୋଲ କରିକି ତାକୁ କାଟି ଦେଉଛି ଆଉ ପାଣି ନେଇଛି, ସେ ପାଣିରେ ପକାଉଛି। ହଳଦୀ ପାଣିରେ ପଡ଼ିଛି, ନହେଲେ କଳା ପଡ଼ିଯିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ଗୋଲ ଗୋଲ କରି କାଟିଦେଲି। ତାପରେ ତାକୁ ସିଝେଇବା। ଏପଟେ ମୋର ପ୍ରେସରରେ ମୁଁ ପାଣି ଦେଇଦେଇଛି। ଆକୁ ଭଲକି ଦୁଇ ତିନି ଥର ଆମେ ଧୋଇଦେବା, ସଫା କରିଦେବା, କାରଣ ପଦ୍ମନାଡ଼ଟା ନା ପଙ୍କ ଭିତରେ ଥାଏ। ସମସ୍ତେ ଜାଣିଛନ୍ତି, ପଦ୍ମ ପଙ୍କରୁ ହିଁ ଫୁଟେ। ତ ପଦ୍ମନାଡ଼ ବି ବହୁତ ଗଭୀରକୁ ପୋଖରୀ ବା ନଦୀରେ ପୁରା ଭିତରେ ହିଁ ଥାଏ ପଙ୍କରେ। ତ ସେଥିରେ ବହୁତ ଅସନା ଲାଗିଥାଏ, କିନ୍ତୁ ଖାଇବାକୁ ପଦ୍ମନାଡ଼ଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଭଲ ଭାବେ ତାକୁ ସଫା କରିଦେଲି। ଦେଖନ୍ତୁ, ପ୍ରେସରରେ ମୁଁ ପାଣି ଗରମ କରିନେଇଛି। ପ୍ରେସରରେ ମୋର ପାଣି ଗରମ ତ ହେଇଯାଇଛି। ଏବେ ଚାଲନ୍ତୁ, ଯେଉଁ ପଦ୍ମନାଡ଼କୁ ଭଲ ଭାବେ ସଫା କରିଥିଲେ, ସେ ପଦ୍ମନାଡ଼କୁ ଏଥିରେ ପକାଇଦେବା। ପଦ୍ମନାଡ଼ଟା ବି ଟିକେ ସମୟ ଆମେ ତାକୁ ରଖିଦେବା। ସେ ଟିକେ ସମୟ ଗରମ ହେଇଗଲେ ସେଥିରେ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ସେଥିରେ ହଳଦୀ ଦେଇଦେବା। ଏବେ ହଳଦୀ ମୁଁ ଟିକେ ପକାଇ ଦେଉଛି। ହଳଦୀ ଟିକେ ଅଧିକ ଦେବା, କାରଣ ଏଇଟା କଳା ପଡ଼ିଯିବ। ତ ତାକୁ ଭଲକି ଉପର ତଳ କରିକି ମିକ୍ସ କରିଦେଉଛି। ଦେଖନ୍ତୁ, ମିକ୍ସ ହେଇଯାଇଛି। ଏବେ ପ୍ରେସରର ଢାଙ୍କୁଣୀ ଦେଇ ଦେଇକି ତାକୁ ଆମେ ଗୋଟେ ଫୁଲ୍ ଆଞ୍ଚରେ ରଖିବା। ତ ଗୋଟେ ସିଟି ଫୁଲ୍ରେ ଆସିବ, ବାକି ତାକୁ ସିମ୍ କରିଦେଲେ ଆଉ ଦୁଇ ସିମ୍ରେ ଦୁଇ ତିନିଟା ସିଟି ଆସିଲା ପରେ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ସେଇଟା ଅଟୋମେଟିକ୍ ବାହାରିଲା ପରେ ଆମେ ତାକୁ ଯେମିତି ଭାଜିବା କଥା ଭାଜିବା। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସର୍ ଦେଇଦେଲି, ତାକୁ ଛାଡ଼ିଦେବି ଏବେ ବର୍ତ୍ତମାନ ତା'ର ସିଝିବା ପାଇଁ। ତ ଆମର ସିଝି ଯାଇଛି ଏବେ ପଦ୍ମନାଡ଼। ଏବେ ମୁଁ ତାୱା ମୋର ବସିଯାଇଛି, ଗରମ ହେଇଯାଇଛି। ଏପଟେ ମୋର ବାହାର କରିକି ରଖିଦେଇଛି। ଏଠି ଦେଖନ୍ତୁ, ପଦ୍ମନାଡ଼ ସିଝି ଯାଇଛି ପୁରା। ସେଇଟା ଏମିତିରେ ଟିକେ ବି ଟାଣ ରୁହେ, କାରଣ ଜାଣିଥିବେ, ପଦ୍ମନାଡ଼ଟା ଯିଏ ଖାଇଥିବେ ସେ ଜାଣିଥିବେ। ମୁଁ ପିଲାଦିନେ ଖାଇଥିଲି, ବାକି ଏବେ ଖାଉଛି। ତ ତା'ର ଟେଷ୍ଟ ହିଁ ବହୁତ ଭଲ ଥାଏ ଆଉ ଦେହକୁ ବି ବହୁତ ଭଲ ବୋଲି ସମସ୍ତେ କୁହନ୍ତି। ଏଠି ତାକୁ ଭାଜିବା ପାଇଁ ମୁଁ ଏବେ ବ୍ୟାଟର୍ ନେଇଛି, ଜିରା, ଚାଉଳ, ଏଥିରେ ହଳଦୀ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି ଆଉ ଏମିତି ଏଇଟା ମିକ୍ସରେ ବଟା ହେଇଯାଇଛି। ତ ଏଇଟାକୁ ସେଥିରେ ଗୋଳେଇ ଗୋଳେଇ ଆମେ ଭାଜିବା। ଏବେ ତାୱାଟା ପୁରା ଗରମ ହେଇଯାଇଛି, ତାୱାରେ ତେଲ ବି ଦେଇଦେଇଛି। ଏବେ ଦେଖନ୍ତୁ, ମୋର ପଦ୍ମନାଡ଼କୁ ମୁଁ ସେଇ ବ୍ୟାଟରରେ ଗୋଳେଇ ଗୋଳେଇ ଭାଜୁଛି।
ଗୋଟିଏ ମନ୍ଦିରରେ କଲେ, ଗୋଟିଏ ମନ୍ଦିରରେ କରିକି ମଟନ କରିଛି, ଭାତ, ଡାଲି, ତରକାରୀ, କ୍ଷୀରି ସବୁ କରିବା କଥା କରିଛି। ପଇସା ଲୋକ କହିକି କହିଛି ଭୋକ ଡାକିଛନ୍ତି। ମୋତେ ସେ ଆଗରୁ ଫୋନ୍ କରିକି ବେଶୀ କହିଥିଲା ପ୍ରଣତି ନାନୀ ଯେମିତି ଆଉ ଆନିଭର୍ସରୀ କରି ଆସିବ ତୋର ଶୁଣ। ମୁଁ କହିଲି ହଉ। ମୁଁ ଜାଣିନି, ବାହୁଡ଼ା ଦିନ ତାଙ୍କର ପଡ଼ିଯାଇଛି 14 ଜୁନ୍ 14। ମୁଁ କହିଲି 27, ତାରିଖ 27 ବାହାରିଲା।
27।
ମୁଁ କହିଲି
ଭଲ ଭାବରେ ତା'ର ଦୁଇ ସାଇଡ଼୍ ଯେମିତି ବ୍ରାଉନ୍ ହେବ ଆଉ ଭଲ ଭାବରେ କଞ୍ଚା ନ ରହିବ, ସେମିତି ଆମେ ଦୁଇ ସାଇଡ଼୍ କି ଏପଟ ସେପଟ କରିକି ତାକୁ ଭଲ ଭାବରେ ଭାଜିବା, ଟିକେ ଭଲସେ ତେଲ ଦେଇକିରି। ତ ମୁଁ ଏମିତି ଉପର ତଳ କରିକି ତାକୁ କ୍ରଞ୍ଚି କ୍ରଞ୍ଚି କରିକି ଭାଜି ଦେଉଛି। ତ ଏଠି ଦେଖନ୍ତୁ, ପଦ୍ମନାଡ଼ ଭଜା ଆମର ହେଇଗଲା। କାହା କାହାକୁ ଭଲ, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। କେଉଁମାନେ ଖାଇଛନ୍ତି କି କେଉଁମାନେ ଖାଇନାହାନ୍ତି, ସେମାନେ ବି କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ।
ମତେ କହିଲା, ସାନ ଏତିକି ଅର୍ଜେଣ୍ଟ ପଡ଼ିଲେ ମୁଁ ଯାଉଛି।
ସାଙ୍ଗମାନେ, ପଦ୍ମନାଡ଼ ଭଜା ତ ଖାଇଲେ, ଏବେ ଚାଲନ୍ତୁ ଦେଖିବା। ତ ଏଇଟା ଗୋଟେ କଟନ୍ ଶାଢ଼ୀଟେ ଥିଲା ମୋର। ବହୁତ ସାରା କଟନ୍ ଶାଢ଼ୀ ତ ଏମିତି ରହୁଛି, ତ କଟନ୍ ଶାଢ଼ୀ ତ ସେତେ ପିନ୍ଧି ହେଉନି। ତ ମୁଁ ଭାବିଲି ଏଇଟା ଗୋଟେ ତା'ର ପ୍ଲେନ୍ ଅଛି ଯେହେତୁ, ବର୍ଡ଼ରରେ ଟିକେ ଟିକେ କାମ ଅଛି, ମୁଁ ଭାବିଲି ଗୋଟେ କୁର୍ତ୍ତୀ ବନେଇବି, କଲିକଟ କୁର୍ତ୍ତୀ, ଯେଉଁଟାକି ମିଳୁଛି ଆମର ବଜାରରେ ବି ସେଇ ଟାଇପ୍ର କୁର୍ତ୍ତୀ ମିଳୁଛି। ତ ମୁଁ ଆପଣଙ୍କୁ ତ ପୁରା ଷ୍ଟିଚିଂ ଆଉ କଟିଂର ଭିଡ଼ିଓ ଦେଇପାରୁନି। ତ ମୁଁ କୁର୍ତ୍ତୀଟା କେମିତି ବନେଇଲେ ଆଉ ପିନ୍ଧିଲେ କେମିତି ଲାଗୁଛି, ସେଇଟା ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ମୋର କୁର୍ତ୍ତୀ ବନିଯାଇଛି। ଗୋଟେ ଦିନ ଲାଗିଲା ହିଁ ମୋର କୁର୍ତ୍ତୀ ବନେଇବାକୁ। ତ କେମିତି ଲାଗୁଛି ନିହାତି ଭାବେ କହିବେ, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତାର ଏମିତି ଡିଜାଇନିଂ ଦେଇଦେଇଛି ଫ୍ରଣ୍ଟରେ, ଆଉ ବୋତାମ ଲଗେଇଛି। ସେହି ଶାଢ଼ୀ, କଟନ୍ ଶାଢ଼ୀରୁ ହିଁ ସବୁ କରିଛି। ଡୋରି ଏମିତି ଲଗେଇ ଦେଇଛି ଦୁଇ ଦୁଇ ସାଇଡ଼୍ରେ ବାନ୍ଧିବା ପାଇଁ। ଆଉ ସେଇ ଶାଢ଼ୀରୁ ହିଁ ସବୁ ମୁଁ ଆରେଞ୍ଜ କରି କରିଛି, ଆଉ କିଛି ବାହାରୁ କୌଣସି ଜିନିଷ ଆଣିନି। ତ ଆପଣ ଚାହିଁଲେ ୟାର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୋର ଆଉ ଗୋଟେ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣମାନେ ଯଦି ଚାହୁଁଛନ୍ତି ଏମିତି କଟିଂ ଆଉ ଷ୍ଟିଚିଂ କରିବାକୁ, ଆରାମସେ ଯାଇକି ସେଠୁ ଫୁଲ୍ ୱାଚ୍ କରିପାରିବେ। ଆଉ ବହୁତ ସୁନ୍ଦର ସୁନ୍ଦର ଡିଜାଇନିଂ ସେଥିରେ ମୁଁ ଛାଡ଼ୁଛି, ବ୍ଲାଉଜ୍ କଟିଂ ଆଉ ଲଟକନ୍, ଏମିତି ସାଲୱାର ସୁଟ୍, କୁର୍ତ୍ତୀ। ତ ଆପଣମାନେ ଦେଖିପାରିବେ। ଯଦି କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି ବନେଇବାକୁ, ତ ନିହାତି ଭାବେ ଘରେ ଆପଣ ଇଜିଲି ବନେଇ ପାରିବେ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ସାରା କୁର୍ତ୍ତୀ ବନିଯାଇଛି। ମୋତେ ତ ଏଇ କୁର୍ତ୍ତୀଟା ବହୁତ ବଢ଼ିଆ ଲାଗିଲା ପିନ୍ଧିକିରି, କମ୍ଫର୍ଟେବୁଲ୍ ଫୁଲ୍ ଅଛି, ପୁରା ଫ୍ରକ୍ ପରିକା ଗାଉନ୍ ବି ଅଛି। ୟା ସାଙ୍ଗରେ ଆପଣ ଲେଗିନ୍ସ ପ୍ୟାଣ୍ଟ ପିନ୍ଧିଲେ ପିନ୍ଧିପାରିବେ, ନହେଲେ ନାହିଁ। ତ ଆଜି ପାଇଁ ରହୁଛି, ଟେକ୍ କେୟାର, ବାଏ।